ତାପରେ କଣ କରିବା? ପଞ୍ଝାରେ ଠିଆ ହେଇକି ବାଲାନ୍ସ ମେଣ୍ଟେନ୍ କରିବା। ନଜର I level, ତମର ଆଖିର ସମାନ୍ତର ନଜର ରଖିବା, ବାଲାନ୍ସ ମେଣ୍ଟେନ୍ କରିବା। ହଲଚଲ ମାନେ ରହିବା, ରହିବା ସେମିତି ରୁହ। ବାଲାନ୍ସ ମେଣ୍ଟେନ୍ କର, ପଞ୍ଝା ଟିକେ ବାଲାନ୍ସ ମେଣ୍ଟେନ୍ କର। ଆସ୍ତେ ଧୀରେ ଗୋଡ଼ି ପକେଇବା, ଧୀରେ ଧୀରେ ହାତ ତଳକୁ ନେବା, କିନ୍ତୁ ହାତ କଣ ସିଧା ରହିବ, ସାଇଡ୍ ନେଇଯିବା। ତାପରେ ସମସ୍ତେ କଣ କରିବା? ଡାହାଣ ହାତ ଉଠେଇବା, ଉଠେଇବା, ଷ୍ଟ୍ରେଚ୍ କରିବା, ଟିକେ ଟାଣିବା। ଟାଣି ସାରିଲା ପରେ ହାତ ଟର୍ନ କରିବା। ପୁଣି ହାତ କାନ ପାଖକୁ ନେବା, ଟାଣିବା ଉପରକୁ, ଆଉ ଟାଣିବା, ଟାଣିବା, ଯେତେ ଟାଣିପାରିବା ଉପରକୁ ଟାଣିବା। ସ୍ଲାଇଡ୍ ବାଁ ପଟକୁ ବେଣ୍ଡ ହେବା। ବାଁ ହାତ ଆଣ୍ଠୁ ପର୍ଯ୍ୟନ୍ତ ଯିବ, ଆଉ ବେଶୀ ଯିବନି। ସେମିତି ରହିବ, ଟିକେ ହୋଲ୍ଡ କରି ରଖିବା। ପୁଣି ସିଧା ହେବା, ପୁଣି ହାତ ସୋଲ୍ଡର ଲେବୁଲ ଆଣିବା, ହାତ ଟର୍ନ ଡାଉନ୍, ଧୀରେ ଧୀରେ ଡାଉନ୍ କରିବା। ପୁଣି ବାଁ ହାତ ଉଠେଇବା ସୋଲ୍ଡର ଲେବୁଲ, ହାତ ଟର୍ନ ଟିକେ ଟାଣିବା, ଟାଣି ସାରିଲା ପରେ ଟର୍ନ କରିବା। ପୁଣି ସିଧା କାନ ପାଖକୁ ନେବା, ଟାଣିବା ଉପରକୁ, ଆଉ ଟାଣିବା, ଆଉ ଟାଣିବା, ଯେତେ ଅଧିକ ଟାଣିବା ସେତେ ଭଲ। ଟାଣିବା, ବେଣ୍ଡ ହବା, ଡାହାଣ ହାତ ଜଷ୍ଟ ଆଣ୍ଠୁ ପର୍ଯ୍ୟନ୍ତ ଯିବା, ବେଶୀ ତଳକୁ ଯିବାନି। ପୁଣି ସିଧା ହବା, ପୁଣି ସୋଲ୍ଡର ଲେବୁଲ, ଟର୍ନ ଡାଉନ୍। ଦି ହାତ ଉଠେଇବା, ଟାଣିବା, ଟାଣି ସାରିଲା ପରେ ହାତ ଟର୍ନ କରିବା। ପରସ୍ପର କହୁଣୀକୁ ଧରିବା, କହୁଣୀ ଉପରକୁ ଧରିବା, କାନ ସିଧା ହାତ ରହିବ। ପୁଣି ଟାଣିବା ଉପରକୁ, ଆଉ ଟାଣିବା, ଆଉ ଟାଣିବା, ଯେତେ ଟାଣି ପାରିବା ଉପରକୁ। ଟାଣି ସାରି ପୁଣି ବାଁ ପଟକୁ। ସେତିକି ବେଣ୍ଡ, ବେଶୀ ବେଣ୍ଡ ହବନି, ସେତିକି। ପୁଣି ସିଧା ହେବା, ପୁଣି ଟାଣିବା ଉପରକୁ, ଆଉ ଟାଣିବା, ଆଉ ଟାଣିବା। ଟାଣି ସାରିଲା ପରେ ପୁଣି ଡାହାଣ ପଟକୁ ଟିକେ ବେଣ୍ଡ ହେବା। ପୁଣି ସିଧା ହେବା। ଏଥର ହାତ ପରସ୍ପର ଛନ୍ଦିବା, ଗୋଡ଼ ଟିକେ ମେଲା କରିବା, କାନ ସିଧା ହାତ ରହିବ। ପୁଣି ଉପରକୁ ଟାଣିବା, ଆଉ ଟାଣିବା, ଟାଣିବା। ଟାଣି ସାରିଲା ପରେ ପୁଣି ବାଁ ପଟକୁ। ପୁଣି ସିଧା ହେବା, ପୁଣି ଟାଣିବା ଉପରକୁ, ଆଉ ଟାଣିବା, ଆଉ ଟାଣିବା। ପୁଣି ଡାହାଣ ପଟକୁ ବେଣ୍ଡ ହେବା। ପୁଣି ସିଧା ହେବା, ପୁଣି ଟାଣିବା, ଟାଣିକି ଟିକେ ପଛକୁ, ଆଣ୍ଠୁ ସିଧା ରହିବ, ଟିକେ ପଛକୁ ବେଣ୍ଡ ହେବା। ବେଶୀ ବେଣ୍ଡ ହେବାନି, ସ୍ଲାଇଡ୍ ବେଣ୍ଡ ହେବା, ତଳି ପଟରେ ଯେମିତି ଟାଣି ହେବ। ପୁଣି ସିଧା ହେବା, ପୁଣି ଟାଣିବା ଉପରକୁ, ଆଉ ଟାଣିବା, ପୁଣି ଆଗକୁ ଆଣିବା। ପୁଣି ସିଧା ହେବା। ଏଥର ପରସ୍ପର କଣ ଯୋଉଠି ଧରିଥିଲେ କଣ ଧରିବା, ନର୍ମାଲ ଗୋଡ଼, ଯାହା ପ୍ରଥମେ ଗୋଡ଼ ଥିଲା ସେଇଠି ଗୋଡ଼ ନେଇ ଆସିବା। ପ୍ରଥମେ କଣ କରିବା? ସମସ୍ତେ ନିଜର ଥୋଡ଼ିକି ଚିନ୍ କି ଚେଷ୍ଟ ଟଚ୍ କରିବା। ହାତ ପଛକୁ ଯିବ, ହାତ ଯେତେ ପଛକୁ ଯିବ ଟଚ୍ କରିବା। ଏଥର ଆଗକୁ ଆଣିବା, ଛାତି ଆଗକୁ ଆଣିବା, ଆଣିବା। ଛାତି ଆଗରେ ହାତ ଦି ହାତ ଟିକେ ଟାଣିବା, ଆଣ୍ଠୁ ବେଣ୍ଡ କରିବା, ମେରୁଦଣ୍ଡ ସିଧା ରଖି ଟାଣିବା, ଟାଣିବା। ନେକ୍ସଟ ସମସ୍ତେ ପଛରେ ହାତ ଛନ୍ଦିବା। ହଁ, କହୁଣିକି ଲକ୍ କରିବା। ଏମିତି କଣ ଲକ୍ କର, ସମସ୍ତେ ଲକ୍ କର କହୁଣିକି। ଆସ୍ତେ ଆସ୍ତେ ଉଠେଇବା, ଆସ୍ତେ ଆସ୍ତେ ଉଠେଇବା, ଆସ୍ତେ ଆସ୍ତେ ଉଠେଇବା, ଉଠେଇବା, ଆଉ ଉଠେଇବା। ସୋଲ୍ଡର ଲେବୁଲ, କେହି ନଇବାନି, ସୋଲ୍ଡର ଲେବୁଲ ହୋଲ୍ଡ ରଖିବା, ରଖିବା ସେମିତିଆ। ଆସ୍ତେ ଆସ୍ତେ ପୁଣି ଡାଉନ୍ କରିବା। ଏଥର ହାତ ଛନ୍ଦିବା, ଛନ୍ଦିକି ଫରୱାର୍ଡ ଟର୍ନ କରିବା, କହୁଣି ସିଧା ରଖିବା, ଆଣ୍ଠୁ ବେଣ୍ଡ, ମେରୁଦଣ୍ଡ ସିଧା, ଟାଣିବା, ଆଉ ଟାଣିବା, ଟାଣିବା, ଯେତେ ଟାଣିପାରିବା, ଆଉ ଟାଣିବା, ରିଲାକ୍ସ। ନେକ୍ସଟ ବାଁ ହାତ ବେଣ୍ଡ କରିବା, ଡାହାଣ ହାତରେ କହୁଣି ଟାଣିବା, ଏମିତିଆ ପଛକୁ ଟାଣିବା, ଆଉ ଟାଣିବା, ଯେତେ ଟାଣିବା। ତାପରେ ଡାହାଣ ହାତ ବୁଲେଇକିରି ଟଚ୍ କରିବାକୁ ଚେଷ୍ଟା କରିବା। ପୁଣି ନେକ୍ସଟ କଣ କରିବା? ଆର ହାତ, ହଁ, ଏ ହାତ ଧରିବା, ଟାଣିବା, ଆଉ ଟାଣିବା। ତାପରେ ବାଁ ହାତ ବୁଲେଇକିରି ଟଚ୍ କରିବା। ଯାହାର ଟଚ୍ ହଉଛି ପରସ୍ପର ଆଙ୍ଗୁଠି ଧରିବା, ଯାହାର ଆଙ୍ଗୁଠି ଧରି ହଉଛି ପୁରା ପାମ୍ ଧରିବା। ପାମ୍ ଧରିବା ଫାଇନାଲ ଷ୍ଟେଜ, ସେଇଟା ହଉଛି ଏକ୍ସରସାଇଜ। ଟଚ୍ କର, ଟଚ୍ କର, ବହୁତ ବେଟର। ନେକ୍ସଟ ସମସ୍ତେ ବାଁ ହାତ ଅଣ୍ଟା ଦେବା, ଡାହାଣ ହାତ କାନ ପାଖକୁ ନେବା, ଟାଣିବା, ଆଉ ଟାଣିବା, ଯେତେ ଟାଣିପାରିବା। ଆଣ୍ଠୁ ସିଧା, ଆଣ୍ଠୁ ବେଣ୍ଡ କରିବାନି, ଟାଣିକି ପଛକୁ ବେଣ୍ଡ ହେବା, ସ୍ଲାଇଡ୍ ବେଣ୍ଡ ହେବା, ଟିକେ ହୋଲ୍ଡ କରିଥିବା। ପୁଣି ସିଧା ହେବା। ନେକ୍ସଟ ଆର ହାତ କରିବା, ଡାହାଣ ହାତ ପିଚା ଦେବା, ବାଁ ହାତ ଉଠେଇବା, କାନ ପାଖକୁ ଟାଣିବା, ଆଗ ଟାଣିବା, ଟାଣି ସାରିଲା ପରେ ବେଣ୍ଡ ହେବା।
ତାପରେ ଦି ହାତ ଅଣ୍ଟା ଦେବା। ଏଥର ପାଦ ଯୋଡ଼ିଦେବା। ପାଦ ଯୋଡ଼ିବା, ଦି ହାତ ଅଣ୍ଟା ଦେବା, ଆଣ୍ଠୁ ସିଧା, ଆଣ୍ଠୁ ପୁରା ଲକ୍। ବେଣ୍ଡ ହବା, ବେଣ୍ଡ ହେଇକି ହୋଲ୍ଡ ରଖିବା। ପୁଣି ସିଧା ହବା, ଆଣ୍ଠୁ ସିଧା, ଆଗୁଆ ବେଣ୍ଡ ହବା 90 ଡିଗ୍ରୀ ଆଙ୍ଗେଲରେ। ଅଣ୍ଟା ପାଖରେ ଟିକେ ଖାଲ ହବ। ଆଗକୁ ଚାହିଁବା, ଟିକେ ହୋଲ୍ଡ କରି ରଖିବା। ନେକ୍ସଟ ଏଥର କଣ କରିବା? ଗୋଡ଼ ମେଲା କରିବା, ଅଣ୍ଟାକୁ ଟିକେ ଝଟକା ଦେଇ ରିଲାକ୍ସ କରିବା, ଟିକେ ଝଟକା ଦେଇ ରିଲାକ୍ସ କରିବା, ରିଲାକ୍ସ କରିବା। ହଁ, ଏଥର କଣ କରିବା? ସମସ୍ତେ ବାଁ ଗୋଡ଼ ବାଁ ଟର୍ନ କର, ବାଁ ଗୋଡ଼ ବାଁ ପାଦ ଟର୍ନ କର। ବାଁ ହାତ ଆଣ୍ଠୁ ପାଖରେ ରଖ, ଗୋଡ଼ ଟିକେ ଫାଟ, ବାଲାନ୍ସ ମେଣ୍ଟେନ୍ ହବ। ଡାହାଣ ହାତ କାନ ପାଖକୁ ଆଣ, ଆଉ ବୁଲିଯାଅ, ଟର୍ନ ଆଗକୁ ଚାହଁ, ଚାହିଁକି ଧୀରେ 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 ତଳକୁ ଯିବା, ଧୀରେ ଧୀରେ ତଳକୁ ଯିବା। ଯାଇକିରି ଆଙ୍କେଲ ଜଏଣ୍ଟ ବଳାଙ୍ଗୁଠି ଧରିବା। କାନ ସିଧା ହାତ ରହିବ, ନଜର ହାତ ପାଖାପାଖି ରହିବ। ହଁ, ଠିକ ରହିବ। ରୁହ ସେମିତି କଉଣି ଆଣ୍ଠୁ କିଛି ବଙ୍କା ହବନି, ସବୁ ଷ୍ଟ୍ରେଟ୍ ରହିବ। ଟାଣିବା, ଆଉ ଟାଣିବା, ଟାଣିବା, ରିଲାକ୍ସ। ହଁ, ନେକ୍ସଟ ବାଁ ପାଦ ବୁଲେଇଦେବା ସିଧା, ଡାହାଣ ପାଦ ଡାହାଣକୁ ଟର୍ନ କରିବା। ଡାହାଣ ହାତ ଆଣ୍ଠୁ ପାଖରେ ରଖିବା, ବାଁ ହାତ କାନ ପାଖକୁ ନେବା, ବୁଲି ଟର୍ନ ଆଗକୁ ଚାହିଁବା, ପୁଣି ଧୀରେ ଧୀରେ ଯିବା। କିଛି ବଙ୍କା ହବନି, କହୁଣି କି ଆଣ୍ଠୁ କିଛି ବଙ୍କା ହବନି, ସବୁ ସିଧା ରହିବ। ଧରିବା, ହୋଲ୍ଡ, ଟାଣିବା, ଆଉ ଟାଣିବା, ଟାଣିବା, ରିଲାକ୍ସ। ଏଗେନ୍ ବାଁ ହାତ, ବାଁ ପାଦ ପୁଣି ବୁଲେଇବା, 90 ଡିଗ୍ରୀ ଆଙ୍ଗେଲ କରିବା। ସେଇ ଅନୁସାରେ ଡାହାଣ ପାଦ ଘୁଞ୍ଚେଇବା, ବାଁ ହାତ ବାଁ ପାଦ ଆଗରେ ରଖିବା, ଡାହାଣ ହାତ ସିଧା ନେଇକି ଚାହିଁବା, ପାପୁଲିକି ଚାହିଁବା ଟର୍ନ କରିକିରି। ନେକ୍ସଟ ସେମ୍ ଜିନିଷ ଆର ପଟେ କରିବା। ଡାହାଣ ହାତ ବୁଲେଇବା 90 ଡିଗ୍ରୀ ଆଙ୍ଗେଲ, ଡାହାଣ ହାତ ଡାହାଣ ପାଦ ଆଗରେ ରଖିବା, ବାଁ ହାତ ସିଧା ନେଇକି ଚାହିଁବା, ପାପୁଲି ଚାହିଁବା। ସମସ୍ତେ ଟିକେ ରହିବ, ହୋଲ୍ଡ ରଖିବା। ନେକ୍ସଟ ଚେଞ୍ଜ, ପୁଣି ବାଁ ପାଦ ବୁଲେଇବା। ଏଥର ରିଭର୍ସ କରିବା, ଡାହାଣ ହାତ ବାଁ ପାଦ ଆଗରେ ରଖିବା, ଡାହାଣ ହାତ ବୁଲିକିରି ଉଲ୍ଟା ପଟେ ଚାହିଁବା, ଏମିତି ବୁଲିକି ପାପୁଲି ଚାହିଁବା, ଚାହିଁବା, ବୁଲିକି ଚାହିଁବା। ନେକ୍ସଟ ଆଉ ଗୋଟେ କରିବା। ଡାହାଣ ପାଦ ବୁଲେଇବା, ବାଁ ହାତ ଡାହାଣ ପାଦ ଆଗରେ ରଖିବା, ଡାହାଣ ହାତ ବୁଲେଇକି ପଛପଟେ ବୁଲିକି ଚାହିଁବା, ପାପୁଲି ଚାହିଁବା, ସିଧା ହେଇଯିବା। ନର୍ମାଲ ଠିଆ ହେବା, ଯେମିତି ପ୍ରଥମେ ଠିଆ ହେଇଥିଲେ। ହାତ ଉଠେଇବା ଉପରକୁ, ଉଠେଇବା, ଆଣ୍ଠୁ ସିଧା, ଆଣ୍ଠୁ ସିଧା ଉଠେଇବା, ଟାଣିବା। ଏଥର ପଛକୁ ବେଣ୍ଡ ହବା, ଦି ହାତ ନେଇକି ପଛକୁ ବେଣ୍ଡ ହବା। ଦେଖ, ହଁ, ପଛକୁ ବେଣ୍ଡ ହବା, ବେଣ୍ଡ ହବା, ଆଣ୍ଠୁ ସିଧା। ଏଥର ସିଧା ହେଇଯିବା, ଆଣ୍ଠୁ ବେଣ୍ଡ କରିବା, ଆଗକୁ ମାରିବା 90 ଡିଗ୍ରୀ, ପୁରା ପିଛା ପଛୁଆ ଆଗୁଆ, ପୁରା 90 ଡିଗ୍ରୀ, ଅଣ୍ଟା ପୁରା ଫ୍ଲାଟ୍ ରହିବ। ଟାଣିବା, ପୁରା ଟାଣିବା, ଆଉ ଟାଣିବା, ରିଲାକ୍ସ। ନେକ୍ସଟ ଗୋଡ଼ ଫାଡ଼ିବା, ହାତ ମେଲାକି ରଖିବା। ଏଥର ବାଁ ହାତ ଅଣ୍ଟା ଉପରେ, ଡାହାଣ ହାତ ବାଁ କାନ୍ଧରେ। ଆସ୍ତେ ଆସ୍ତେ ଟର୍ନ କରିବା, ଯେତେ ମ୍ୟାକ୍ସିମମ୍ ଟର୍ନ କରିପାରିବା। ଟ୍ୱିଷ୍ଟ କରିବା, ଅଣ୍ଟା ଉପରେ ପ୍ରେସର ପଡ଼ିବ, ପେଟ ବୁଲ, ପୁରା ବୁଲିକି କାନ୍ଧକୁ ଯାଅ, ଆର ପଟ କାନ୍ଧକୁ ପୁରା ବୁଲିକି ଯାଅ। ପୁଣି ସିଧା ହେବା ଆସ୍ତେ ଆସ୍ତେ। ପୁଣି ଦି ହାତ ମେଲେଇବା। ପୁଣି ଡାହାଣ ହାତ ଅଣ୍ଟା ଉପରେ, ବାଁ ହାତ ଡାହାଣ କାନ୍ଧରେ। ପୁଣି ଡାହାଣ ପଟେ ବୁଲିବା, ଆଉ ବୁଲିବା, ବୁଲି ଚାହିଁବା, ଟର୍ନ କରିବା, ଟର୍ନ କରିବା, ହାତ କରିବା ସିଧା। ଏଥର ଲୋଅର ପାର୍ଟ ଏକ୍ସରସାଇଜ କରିବା, ବାଲାନ୍ସ ମେଣ୍ଟେନ୍ କରିବା। ବାଁ ପଟେ ଠିଆ ହେବା, ଡାହାଣ ଆଣ୍ଠୁ ଭାଙ୍ଗିବା, ଧରିବା, ଆସ୍ତେ ଆସ୍ତେ ନଟରାଜ ଆସନ ପୋଜିସନ ନେଇକି ବାଲାନ୍ସ ମେଣ୍ଟେନ୍ କରିବା, ବାଲାନ୍ସ ମେଣ୍ଟେନ୍ କରିବା। ନେକ୍ସଟ ଆର ଗୋଡ଼ କରିବା। ଡାହାଣ ପାଦରେ ବାଲାନ୍ସ କରିବା, ଡାହାଣ ପାଦରେ ବାଁ ପାଦକୁ ଧରିବା, ଉଠେଇବା, ବାଲାନ୍ସ ମେଣ୍ଟେନ୍ କରିବା, କରିବା, ମେଣ୍ଟେନ୍, ରିଲାକ୍ସ। ହଁ, ନେକ୍ସଟ ବାଁ ଗୋଡ଼ ଆଗକୁ ଆଣିବା, ବାଁ ଗୋଡ଼ ଆଗକୁ, ପିଚା ପଛୁଆ ତଳୁଆ, ପଛୁଆ ତଳୁଆ, ଯାଉ, ପିଚା ପଛୁଆ ତଳୁଆ। ଏଥର ହାତ ଆଣିକି ବଳାଗଣ୍ଠି ଧରିବା, ଧରିବା, ଧରି ରଖିବା, ହୋଲ୍ଡ ରଖିବା। କିଛି ସମୟ ରଖିଲା ପରେ ପଞ୍ଝା ଉଠେଇକି ଟାଣିବା, ପଞ୍ଝା ଉଠେଇକି ଟାଣିବା, ଟାଣିବା, ଆଣ୍ଠୁ ସିଧା। ଆର ଗୋଡ଼ କରିବା, ଡାହାଣ ପାଦ ଆଗକୁ ଆଣିବା, ଅଣ୍ଟା ପିଚା ପଛୁଆ ତଳୁଆ ନବା ତଳକୁ, ପଛୁଆ ତଳୁଆ। ଏଥର ଧରିବା, ବଳାଗଣ୍ଠି ଧରିବା, ରଖିବା ହୋଲ୍ଡ। ତାପରେ ପଞ୍ଝାକୁ ଟେକି ପଞ୍ଝାକୁ ଟାଣିବା, ଆଣ୍ଠୁ ସିଧା ରହିବା, ଆଗ ଆଣ୍ଠୁ ସିଧା ରଖିବା, ଟାଣିବା, ଆଉ ଟାଣିବା, ରିଲାକ୍ସ। ଏଥର ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ିବା, ଆଉ ଥରେ ନେବା, ଛାଡ଼ିବା, ଆଉ ଥରେ ନେବା, ଛାଡ଼ିବା। ଏଥର ଅଣ୍ଟା ଦେଇକି ଟିକେ ମୁଭମେଣ୍ଟ କରିବା। ପାଦ ଉଠୁନି ତଳୁ, ପାଦ ତଳୁ ଟଚ୍ କରିଥିବ। ନେକ୍ସଟ ଏକ୍ସରସାଇଜ କରିବା mobility exercise. First palm and finger exercise କରିବା। ସମସ୍ତେ ହାତ ରଖିବା ତଳ, ଛୋଟ ଛୋଟ ପାବ କେମିତି କରିବା, ଛୋଟ ଛୋଟ ପାବ, ସବୁ ଛୋଟ ପାବ କେମିତି କରିବା। ସେକେଣ୍ଡ ଏକ୍ସରସାଇଜ କରିବା, ପ୍ରତ୍ୟେକ ଆଙ୍ଗୁଠି ଏମିତି ବୁଲେଇବା, ଯେମିତି ହାରମୋନିୟମ ବାଜେ ସେମିତି କରିବା ଏମିତି। ଥାର୍ଡ ଏକ୍ସରସାଇଜ, ସିଧାରେ ଟଚ୍ କରିବା, ପ୍ରତ୍ୟେକ ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ଟଚ୍ କରି ଖୋଲିବ, open touch. Fourth exercise, fourth exercise ଖୋଲିବା, ଏମିତି କରିବା, ଏମିତି ଖୋଲିବା। ତାପରେ ମୁଠା କରି ଖୋଲିବା, ମୁଠା କରିବା ଖୋଲିବା, ମୁଠା କରିବା ଖୋଲିବା। ହଁ, ନେକ୍ସଟ କରିବା ରିଷ୍ଟ ବଳାଗଣ୍ଠି ଏକ୍ସରସାଇଜ, ସରି, ସେଟା କ'ଣ ମଣିବନ୍ଧ ଏକ୍ସରସାଇଜ କରିବା। ହାତ ଏମିତି ରଖିବା, ପୋଜିସନ୍ ନେବା, ତଳ ଉପର କରିବା। ତାପରେ ହାତ ରଖିବା, ବାଁ ଡାହାଣ କରିବା। Second exercise wrist and ear, wrist ଆଉ ମଣିବନ୍ଧ ଏକ୍ସରସାଇଜ। ତାପରେ ଧରିକି ବୁଲେଇବା, ଓଲଟା ବୁଲେଇବା, ଓଲଟା ବୁଲେଇବା। ତାପରେ ଖୋଲିକି ଏମିତି ବୁଲେଇବା, ଓଲଟା ବୁଲେଇବା। ତାପରେ ମଣିବନ୍ଧକୁ ଆଗ ପଛ କରିବା, ପୁରା ଲୁଜ୍ କରିବା, ସାଇଡ୍ କରିବା। ଏଥର ବାଁ ପଟୁ ଡାହାଣ ପଟୁ ବୁଲେଇବା ପୁରା ସହିତ। ଆମେ ଯେଉଁ ମୁଠା କରି ବୁଲୁଛୁ, ମୁଠା କରି ବୁଲିବା, ପାପୁଲି ଖୋଲିକି ବୁଲିବା, ପୁଣି ଓଲଟା ବୁଲେଇବା। ନେକ୍ସଟ ଏକ୍ସରସାଇଜ କରିବା କଉଣିର ଏଲବୋ ଏକ୍ସରସାଇଜ। ହାତ ସିଧା ରଖିବା, ସବୁ ହାତ ଲୁଜ୍ ରହିବ। ଚାଲ ନେବା, ସବୁ ପାପୁଲି ମଣିବନ୍ଧ ସବୁ ଲୁଜ୍ ରହିବ, ଆଙ୍ଗୁଠି ଲୁଜ୍ ରହିବ, କେବଳ ଆଗକୁ ଉପର। ତାପରେ ସାଇଡ୍ କରିବା, ତାପରେ ଅପ୍। ସେକେଣ୍ଡ ଏକ୍ସରସାଇଜ କଉଣିର କରିବା। ସମସ୍ତେ ପାମ୍ ଫିଙ୍ଗର ଟାଇଟ୍ କରିବା, ପୁରା ଟାଇଟ୍ ରଖ, କ୍ୱିକ୍ ମୁଭମେଣ୍ଟ, ଯେତେ ଶୀଘ୍ର ମୁଭମେଣ୍ଟ କରିପାରିବା। ସାଇଡ୍ କରିବା, ଉପରକୁ କରିବା। ନେକ୍ସଟ ହେଉଛି କାନ୍ଧ ଏକ୍ସରସାଇଜ, ସୋଲ୍ଡର ଏକ୍ସରସାଇଜ। ହାତ ସିଧା ରଖିବା, କଉଣି ସିଧା ରଖିବା, ତଳ ଉପର କରିବା। ନମ୍ବର 1 ଏକ୍ସରସାଇଜ, ତଳ ଉପର। Next second exercise. Third exercise, touch କରିବା, ଓପନ କରିବା, ଟଚ୍ କରିବା, ଓପନ କରିବା। ଫୋର୍ଥ ଏକ୍ସରସାଇଜ, ଗୋଟା ଆଗକୁ ଗୋଟେ ପଛକୁ, ଅଲ୍ଟରନେଟ୍, ଗୋଟା ଆଗକୁ ଗୋଟେ ପଛକୁ ନେବା ପୁଣି। ଫିଫ୍ଥ ଏକ୍ସରସାଇଜ, ବୁଲେଇବା ଏମିତିଆ ଧରିକି ଆଗ ପଟେ ବୁଲେଇବା, ଉଲ୍ଟା ବୁଲେଇବା। ସିକ୍ସ ଏକ୍ସରସାଇଜ, ବାଁ ପାଦ ଆଗକୁ ଆଣିବା, ଗୋଡ଼ ବାଁ ହାତ ଅଣ୍ଟା ରଖିବା, ଡାହାଣ ହାତ କାନ ପାଖକୁ ନେବା, ମୁଠା କରିକି ଧୀରେ ଧୀରେ ବୁଲେଇବା, ପୁରା କାନ ସିଧା ଯିବ। ପୁଣି ଓଲଟା ବୁଲେଇବା, ପୁରା କାନ ସିଧା ପାଖ ଦେଇଯିବ ହାତ, କଉଣି ବଙ୍କା ହବନି। ନେକ୍ସଟ ଆର ପାଦ ଆଗକୁ ଆଣିବା, ଡାହାଣ ପାଦ ଆଣିବା, ଡାହାଣ ହାତ ସପୋର୍ଟ ଅଣ୍ଟାରେ, ବାଁ ହାତ କାନ ପାଖକୁ ନେବା, ମୁଠା କରିବା, ଧୀରେ ଧୀରେ ଆଗ ପଟେ ବୁଲେଇବା ଏମିତିଆ, କହୁଣି ବଙ୍କା କରିବାନି, ସିଧା। ପୁଣି ଓଲଟା କରିବା। ଏଥର କ'ଣ କରିବା? ହାତ ରଖିବା ଉପରେ, ସରି, ଏମିତି ରଖିବା, ଅଲ୍ଟରନେଟ୍ ଆଣ୍ଠୁ ବେଣ୍ଡ କରିବା, ମେରୁଦଣ୍ଡ ସିଧା ଚାଲ, ଅଲ୍ଟରନେଟ୍ ପୁରା ମୁଭମେଣ୍ଟ କରିବା, ହାତ ମୁଠା ରଖିବା, କହୁଣି ସିଧା କାନ ଦେଇ ହାତ ଯିବ। ପୁଣି ପଛ ଉଠା ନେବା। ଏଥର ସୁଇମିଂ, ପହଁରା କରିବା, ଆଣ୍ଠୁ ବେଣ୍ଡ କରିବା, ଖାଲିରେ ପହଁରିବା, ପବନରେ ପହଁରିବା। ଚାଲ, କହୁଣି ବଙ୍କା ହବ, ପଛୁଆ, ପୁଣି ଥରେ ଆଗ ନେବା, ଆଉ ଥରେ, ପୁଣି ପଛୁଆ, ଆଉ ଥରେ। ନେକ୍ସଟ ବ୍ରିଦିଂ ଏକ୍ସରସାଇଜ, ତିନିଟା ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଆଉ ଥରେ ନେବା, ଛାଡ଼ିବା, ପୁଣି ଥରେ ନେବା, ଛାଡ଼ିବା। ସମସ୍ତେ ଅଣ୍ଟା ହାତ ଦେବା। ନେକ୍ ଏକ୍ସରସାଇଜ, ବେକ ଏକ୍ସରସାଇଜ କରିବା, ଆଖି ଖୋଲା ରଖିବା, ତଳ ଉପର କରିବା। ତାପରେ ଲେଫ୍ଟ ସାଇଡ୍ ବାଁକୁ ଡାହାଣ କରିବା। ତାପରେ ହାଫ୍ ସର୍କଲ କରିବା, ଆଗ ପଟୁ ବାଁ ପଟୁ ଡାହାଣକୁ, ପୁଣି ଡାହାଣରୁ ବାଁକୁ, ବାଁରୁ ଡାହାଣକୁ, ଡାହାଣରୁ ବାଁକୁ, ପୁଣି ପଛପଟେ କରିବା, ବାଁରୁ ଡାହାଣକୁ, ଡାହାଣରୁ ବାଁକୁ। ତାପରେ ସାଇଡ୍ ବେଣ୍ଡ କରିବା, ସାଇଡ୍ ବେଣ୍ଡ, ବେକକୁ ସାଇଡ୍ରେ ବେଣ୍ଡ କରିବା ଏମିତିଆ। Next exercise, spinal column exercise ବା ମେରୁଦଣ୍ଡ ଏକ୍ସରସାଇଜ। ନମ୍ବର 1 ଫାର୍ଷ୍ଟ ଏକ୍ସରସାଇଜ, ଏମିତି ହାତ କ୍ରାଉଚ୍ ଏମିତି ବୁଲେଇକିରି ଆଣ୍ଠୁ ବେଣ୍ଡ କରିବା, ପୂଜା ହେବା ଏମିତି, ବଡିର ଅପର ପାର୍ଟ ପୂଜା ହେବ। ପୁଣି ଓପନ୍ କରିବା, ଖୋଲିବା ହାତ, ପୁଣି ଏଗେନ୍ ପୂଜା ହେବା, ପୁଣି ଖୋଲିବା, ପୁଣି ପୂଜା ହେବା। ଏଥର ଆଣ୍ଠୁ ପକେଇଦେବା, ମାର୍ଜାରାସନ ଟାଇପର କରିବା। ଆଣ୍ଠୁ ପକେଇଦେବା ସମସ୍ତେ ଏଥର। ହଁ, ପିଠିକି ଉଠେଇବା, ଯେତେ ଉପରକୁ ଉଠେଇବ ପିଠି ଆଉ ରାଉଣ୍ଡ ସେପ୍ ହବ, ପିଠି ରାଉଣ୍ଡ ସେପ୍ ହବ। ଅପ୍, ଉଠା ଉଠା, ଆହୁରି ଷ୍ଟ୍ରେଚ୍, ଅପୱାର୍ଡ ଷ୍ଟ୍ରେଚ୍, ଷ୍ଟ୍ରେଚ୍, ଆଉ ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍, ଆହୁରି ଷ୍ଟ୍ରେଚ୍, ଡାଉନ୍। ଧୀରେ ଧୀରେ ଡାଉନ୍ କରିବା, ଦୁମକି କରିବାନି। ଖାଲ କରିବା ଅଣ୍ଟା ପାଖ। ଯେତେ ଖାଲ ହବ ଦେଖିବ ତଳି ପେଟ ଟାଣି ହବ, ତାହେଲେ ତମ ଏକ୍ସରସାଇଜ ଠିକ ଅଛି। ଆଗକୁ ଚାହିଁବା, ଆହୁରି ଅଣ୍ଟା ତଳକୁ କର। ତମେ ଅନୁଭବ କର ନାହିଁ ତଳକୁ ତଳି ପେଟ ଟାଣି ହେଉଛି ନା ନାହିଁ। ଯଦି ଟାଣି ହେଉଛି, ତାହେଲେ ଏକ୍ସରସାଇଜ ଠିକ ଅଛି। ହଁ, ନେକ୍ସଟ ଉଠେଇବା, ଉପରକୁ ଉଠେଇବା, ଷ୍ଟ୍ରେଚ୍ କରିବା, ରାଉଣ୍ଡ ସେପ୍ ହବ, ପିଠି ପୁରା ରାଉଣ୍ଡ ସେପ୍ ହବ, ପୁରା ରାଉଣ୍ଡ। ଆହୁରି ଉଠେଇବା, ଆଉ ଉଠେଇବା, ଉଠେଇବା, ଆଉ ଥରେ ଡାଉନ୍ କରିବା, ଡାଉନ୍ କରିବା, ଧୀରେ ଧୀରେ ଡାଉନ୍ କରିବା, ଧୀରେ ଧୀରେ ଡାଉନ୍ କରିବା। ଅଣ୍ଟା ପାଖ ଖାଲ କରିବା, ଖାଲ କରିବା, ଅଣ୍ଟା ପାଖ ଆହୁରି ଖାଲ କରିବା, ଉପରୁ ଚାହିଁବା, ତଳକୁ ଟାଣିବା। ଏବେ ଅପ୍ ଡାଉନ୍ କରିବା, ଧୀରେ ଧୀରେ ଅପ୍ ଡାଉନ୍ କରିବା। ହଁ, ଏଥର ଠିଆ ହେଇଯିବା, ସମସ୍ତେ ଠିଆ ହେଇଯିବା। ହାତକୁ ଛନ୍ଦିବା, ମେରୁଦଣ୍ଡ ତରଙ୍ଗାୟିତ, ମେରୁଦଣ୍ଡକୁ ପୁରା ମୁଭମେଣ୍ଟ କରିବା। ହାତ କରିବା, ଆଣ୍ଠୁ ବେଣ୍ଡ କରିବା, ଅଣ୍ଟାକୁ ସିଧା ଷ୍ଟ୍ରଙ୍ଗ ରଖିବା। ଏଥର ବୁଲେଇବା, ମେରୁଦଣ୍ଡକୁ ପୁରା ତରଙ୍ଗାୟିତ କରିବା। ନେକ୍ସଟ ବାଁକୁ ଡାଉନ୍ କରିବା। ଏଥର ମେରୁଦଣ୍ଡ ସିଧା ରହିବ, ଏଇ ସରି, ଇଏ ଅଣ୍ଟା ସିଧା ରହିବ, କେବଳ ମେରୁଦଣ୍ଡ। ତାପରେ ସୋଲ୍ଡର ରୋଲ କରିବା। ହାତ ରଖିବା, ସମସ୍ତ ହାତ ଜଙ୍ଘ ଉପରେ ରଖିବା, ସୋଲ୍ଡର ରୋଲ କରିବା, କେବଳ କାନ୍ଧକୁ ବୁଲେଇବା। ଏହା ଦ୍ୱାରା ପିଠି ମସାଜ ଫ୍ରି ହେଇଯିବ। ଓଲଟା ବୁଲେଇବା। ନେକ୍ସଟ ଏକ୍ସରସାଇଜ କରିବା। ପୋଜିସନ ନେବା, ଏକ୍ସରସାଇଜ ଆରମ୍ଭ କରିବା। ରଖା ଉଠିବା କି ଝଟକା ମାରିବା, ବାଁକୁ ଡାହାଣକୁ ଝଟକା, ଆଣ୍ଠୁ ଆଣ୍ଠୁ ଭାଙ୍ଗିକିରି। ନେକ୍ସଟ ଶ୍ୱାସ ନେଇ ପଛକୁ ଯିବା, ଶ୍ୱାସ ଛାଡ଼ିକି ଆଗକୁ ଆସିବା, ପୁଣି ଶ୍ୱାସ ନେଇ ପଛକୁ ଯିବା, ଆଗକୁ ଆସିବା, ପୁଣି ପଛକୁ ଯିବା, ଆଗକୁ ଆସିବା। ଫରୱାର୍ଡ ବେଣ୍ଡିଂ, ବ୍ୟାକୱାର୍ଡ ବେଣ୍ଡିଂ, ଏଇ ଦୁଇଟା ଅଛି। ହଁ, ତାପରେ ନେକ୍ସଟ ଗୋଡ଼ ଫାଡ଼ିବା, ଗୋଡ଼ ଫାଡ଼ି ଠିଆ ହେବା, ବାଁ ପଟକୁ ନେବା, ଆଣ୍ଠୁ ତଳକୁ ହାତ ଯିବ, ଆଣ୍ଠୁ ତଳକୁ ହାତ ଯାଇପାରିବ, କାଫ ମସଲ୍ସ, ପେଣ୍ଡା ମସଲ୍ସ ପାଇଁ ଯିବ। ପୁଣି ସିଧା ହେବା, ପୁଣି ତଳକୁ ନେବା ଡାହାଣ ପଟେ, ପୁଣି ସିଧା ହେବା, ପୁଣି ନେବା, ପୁଣି ସିଧା ହେବା, ପୁଣି ନେବା। ନେକ୍ସଟ ହାତ ସିଧା ରଖିବା, ଦି ପଟ ଆଣ୍ଠୁକୁ ଟଚ୍ କରିବା, ବୁଲିକି ଟଚ୍ କରିବା, ପୁଣି ଚାହିଁବା। କେବଳ ଆଣ୍ଠୁ ଟଚ୍ କରି ପୁଣି ଚାହିଁବା ବୁଲିକି। ତାପରେ ନଳି ଗୋଡ଼, ସିନ୍ ବୋନ୍, ନଳି ଗୋଡ଼ ଛୁଇଁବା। ତାପରେ ଟୋ ଟଚ୍ କରିବା, ଆଣ୍ଠୁ ଛୁଇଁବା, ବୁଢ଼ା ଆଙ୍ଗୁଠି ଗୋଡ଼ ପାଦକୁ ଛୁଇଁବା, ବୁଲିକି ଚାହିଁବା। Next relax. ସମସ୍ତେ ସିଧା ଠିଆ ହେବା, ହାତକୁ ଛନ୍ଦି ଦେବା, କାନ ସିଧା, ଗୋଡ଼ ନର୍ମାଲ ଯାହା ଥିଲା ସେମିତି ଠିଆ ହେବା। 30 ଡିଗ୍ରୀ ଆଙ୍ଗେଲରେ ଟିକେ ନଇଁବା, ଡାହାଣରୁ ବାଁକୁ ଯିବା ଗୋଟେ ଥର, ଓନ୍ଲି ୱାନ୍ସ। ପୁଣି ଏଗେନ୍ ବାଁରୁ ଡାହାଣକୁ ଗୋଟିଏ ଥର। ଗୋଡ଼ ଫାଡ଼ିବା, 90 ଡିଗ୍ରୀ ଆଙ୍ଗେଲ କରିବା ବଡିକୁ। ପୁଣି ଯିବା ଡାହାଣରୁ ବାଁ ପଟକୁ ଗୋଟିଏ ଥର, ପୁଣି ବାଁରୁ ଡାହାଣକୁ ଗୋଟିଏ ଥର। ଏଥର କଣ କରିବା? ସମସ୍ତେ ନଇଁକିରି ହାତ ତଳେ ସପୋର୍ଟ ଦେବା। ହାତର ଓଜନ, ବଡିର ଓଜନ ହାତ ଉପରେ ରହିବ। ଗୋଡ଼ ଉଠେଇବା, ଟିକେ ଅଣ୍ଟାକୁ ରିଲାକ୍ସ କରିବା। ରିଲାକ୍ସ ହେଇସାରିଲା ପରେ ହାତ ଖୋଲିବା, ଆଣ୍ଠୁ ବେଣ୍ଡ କରିବା, ପୁରା ବୁଲିବା, ଯେତେ ପଛକୁ ଯାଇ ବୁଲି ପାରିବା। ପୁଣି ଏଗେନ୍ ଅଣ୍ଟାକୁ ରିଲାକ୍ସ କରିବା, ହାତ ଖରା ଓଜନ ଦେଇକି ଆଣ୍ଠୁ ଗୋଡ଼ ଉଠେଇବା, ପୁଣି ଓଲଟା ପଡ଼ିଯିବା। ଏଥର ଅଣ୍ଟାକୁ ଲୁଜ୍ କରିବା, ଅଣ୍ଟାକୁ ରିଲାକ୍ସ କରିବା। ସମସ୍ତେ ଅଣ୍ଟାରେ ହାତ ଦେଇକି ବୁଲିବା। ନେକ୍ସଟ ଏକ୍ସରସାଇଜ ହିପ୍ ଜଏଣ୍ଟ, ଚଟୁଆ। ବୟସରେ ଚଟୁଆ ଖସିଯାଏ, ତାର ଏକ୍ସରସାଇଜ କରିବା। ହାତ ସମସ୍ତେ ରଖିବା, ଗୋଡ଼ ନର୍ମାଲ ରହିବ। ଚାଲ ବୁଲିବା। ହଁ, ନେକ୍ସଟ ସୁଇଙ୍ଗ ଆକ୍ସନ କରିବା। ଆଗ ପଛ ନେବା, ଡାହାଣ ଗୋଡ଼, ତାପରେ ବାଁ ଗୋଡ଼ କରିବା। ଆଗ ପଛ ନେବା, ବାଲାନ୍ସ ବାହାରକୁ ନେବା, ଆଗ ପଛ। ତାପରେ ସାଇଡ୍ କରିବା, ଏମିତି କରିବା, ବାଲାନ୍ସ ମେଣ୍ଟେନ୍ କରିବା। ତାପରେ ହାଫ ଟର୍ନ କରିବା, ଆଣ୍ଠୁ ଭାଙ୍ଗିକିରି ଗୋଡ଼ ଆଗକୁ ନେଇ ପଛରେ ଥୋଇବା, ପୁଣି ପଛକୁ ଭାଙ୍ଗିକିରି ଆଗରେ ଥୋଇବା।
ନିଜେ ବୁଲିବାନି, ଖାଲି ଗୋଡ଼ ତଟୁଆ ବୁଲିବ। ତାପରେ ପୁଣି ଆମେ ଥୋଇବା, ପୁଣି ବୁଲିବା, ପୁଣି ଥୋଇବା, ପୁଣି ବୁଲେଇବା, ପୁଣି ଥୋଇବା। ନେକ୍ସଟ ରୋଟେସନ କରିବା, ହିପ୍ ଜଏଣ୍ଟ ରୋଟେସନ କରିବା। ବୁଲେଇବା ଏମିତିଆ, ବାଲାନ୍ସ, ଓଲଟା ବୁଲେଇବା। ନେକ୍ସଟ ଆର ଗୋଡ଼ କରିବା, ବାଁ ଗୋଡ଼ କରିବା, ବୁଲେଇବା, ବାଲାନ୍ସ ମେଣ୍ଟେନ୍ କରିବା, ଓଲଟା ବୁଲେଇବା। ନେକ୍ସଟ ଏକ୍ସରସାଇଜ, ନି ଜଏଣ୍ଟ ଏକ୍ସରସାଇଜ କରିବା। ଅଣ୍ଟା ଦବା, ଆଣ୍ଠୁଟା 90 ଡିଗ୍ରୀରେ ବାଲାନ୍ସ ମୁଭମେଣ୍ଟ କରିବା। ନେକ୍ସଟ ଆର ଗୋଡ଼ କରିବା। ଏଥର ଆଙ୍କଲ ଜଏଣ୍ଟ କରିବା। ଧରିବା, ବାଲାନ୍ସ କରି ତଳ ଉପରେ କରିବା। ଆର ଗୋଡ଼ କରିବା, କେବଳ ତଳ ଉପରେ କରିବା। ଏଥର ବୁଲେଇବା, ବାଲାନ୍ସ କରି ବୁଲେଇବା, ସବୁ ଦି ପଟୁ ବୁଲେଇବା, ଦି ଗୋଡ଼ ଧରିକି ଦି ପଟୁ ବୁଲେଇବା। ହଁ, ନେକ୍ସଟ ଟୋ ଏକ୍ସରସାଇଜ କରିବା। ଗୋଡ଼ ଆଙ୍ଗୁଳି ଏକ୍ସରସାଇଜ କରିବା। ବାଁ ଗୋଡ଼ ଆଗକୁ ବଢ଼ିବା, ଜାକିବା, ଖୋଲିବା, ଜାକିବା, ଖୋଲିବା। ଆର ଗୋଡ଼, ଡାହାଣ। ଏଥିରେ ପଞ୍ଝା ଚାଲିବା। ଆଗକୁ ଦି ତିନି ଷ୍ଟେପ୍, ପଛୁଆ ଦି ତିନି ଷ୍ଟେପ୍, ଆଗକୁ ଦି ତିନି ଷ୍ଟେପ୍, ପଛୁଆ ଦି ତିନି। ଏଥର ଗୋଉଠି ଚାଲିବା। ହଁ, ଏଥର ଅଳିତା ପାଟି, ବାହାର ପଟ ପାଦର ଅଳିତା ପାଟି ଚାଲିବା, ଆଣ୍ଠୁ ସିଧା ରହିବ। ନେକ୍ସଟ ଏଥର ଇନୱାର୍ଡ, ଗୋଡ଼ ଟିକେ ମେଲା କରିଦେବା, ଭିତର ପଟେ ଚାଲିବା, ଆଣ୍ଠୁ ବଙ୍କା କରିବାନି, ଆଣ୍ଠୁ ସିଧା। ଏଥର ବ୍ରିଦିଂ ଏକ୍ସରସାଇଜ। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଆଉ ଥରେ ନେବା, ଛାଡ଼ିବା, ଆଉ ଥରେ ନେବା, ଛାଡ଼ିବା। ଆଜି ଏବେ କରିବା, ଗତକାଲି ବାଲେଶ୍ୱରରେ କରୁଥିଲି, ଆଜି କରିବା। ସମସ୍ତେ କୁଶ ନେବା, ସମସ୍ତେ ରନିଂ କରିବା। ଧୀରେ ଧୀରେ, ବେଶୀ ଆଗକୁ ଉଠେଇବାନି, ଅଳ୍ପ ଉଠେଇବା, ହାତ ମୁଭମେଣ୍ଟ ହବ। ତାପରେ ଟ୍ୱିଷ୍ଟ କରିବା, ଟ୍ୱିଷ୍ଟ କରିବା, ଧୀରେ ଧୀରେ, ହଠାତ୍ ଜୋର ଗୋଡ଼ ଯୋଡ଼ିକି, ଗୋଡ଼ ଯୋଡ଼ିକି, ଜୋର କରନି। ହାତ ଏମିତି ରଖିବା, ଆଗ ଟଚ୍ କରିବା, ଆଣ୍ଠୁ ଟଚ୍ କରିବା। ତାପରେ ହାତ ଖସିକିରି ଗୋଡ଼ ବାଣ ହସ୍ତରେ, ତାପରେ ହାତ ମେଲେଇକି ଟଚ୍ କରିବା, ଟଚ୍ କରିବା। ତାପରେ ସିଧା ଗୋଡ଼ ଅଳ୍ପ ଫାଡ଼ିବା, ଗୋଡ଼ ଅଳ୍ପ ଫାଡ଼ିବା। ତାପରେ ଆଗକୁ ପଛକୁ, ତାପରେ ଅଲ୍ଟରନେଟ୍ ଟଚ୍। ତାପରେ ସେମ୍ ସେମ୍ ଲେଗ୍ ସେମ୍। ତାପରେ ପୁରା ଟର୍ନ କରିବା। ଏଗେନ୍ ଟ୍ୱିଷ୍ଟ କରିବା, ତାହେଲେ ଏଗେନ୍ ଟ୍ୱିଷ୍ଟ କରିବା। ରିଲାକ୍ସ। ଶ୍ୱାସ ନେବା, ଛାଡ଼ିବା, ଏଗେନ୍ ନେବା, ଛାଡ଼ିବା, ଆଉ ଥରେ। ଏଥର ଷ୍ଟ୍ରେଙ୍ଥ ଏକ୍ସରସାଇଜ କରିବା। ଅଣ୍ଟା ଦେବା, ପାଦ ଯୋଡ଼ିବା, ପୁରା ଯୋଡ଼ିବାନି, ଦି ତିନି ଛାଡ଼ି ରଖିବା। କାଫ ଏକ୍ସରସାଇଜ, 20 ଏକ୍ସରସାଇଜ କରିବା, ପାଞ୍ଚ ଥର। Up, down, up, up. Next ଜଙ୍ଘ ଏକ୍ସରସାଇଜ। ବାଁ ଗୋଡ଼ ଆଗକୁ ଆଣ, ସମସ୍ତେ ବାଁ ଗୋଡ଼ ଆଗକୁ ଆଣ, ଡାହାଣ ପଛ ରଖ, ଆଣ୍ଠୁ ବେଣ୍ଡ କର, ଆଣ୍ଠୁ ବେଣ୍ଡ କରିବ, ଦି ହାତ ଆଣ୍ଠୁ ସପୋର୍ଟ ଦିଅ, ପଛ ଗୋଡ଼ ରଖ। ଆମେ ଆଗକୁ ବେଣ୍ଡ ହବା, ଯେମିତି ଟୋ ଆଗକୁ ଆଣ୍ଠୁ ନଯାଏ, ସେତିକି ବେଣ୍ଡ ହବା। ହଁ, ପୁଣି ସିଧା ହବା। ଗୋଡ଼ର ଆଙ୍ଗୁଠି ଆଗକୁ ଆଣ୍ଠୁ ନଯାଏ, ସେଇ ଅନୁସାରେ କସରତ ହେଇ ଆଣ୍ଠୁ ମୁଭମେଣ୍ଟ କରିବା। ଓନ୍ଲି ପାଞ୍ଚ ଥର କରିବା, ବେଶୀ ନାହିଁ। ନେକ୍ସଟ ଆର ଗୋଡ଼ କରିବା। ଚାଲ, ପାଞ୍ଚ, ଓନ୍ଲି ଫାଇଭ ଟାଇମ୍ସ। ନେକ୍ସଟ ଅଣ୍ଟା ଦେବା, ହାଫ୍ ସ୍କ୍ୱାଟ୍ କରିବା, 90 ଡିଗ୍ରୀ ନୁହଁ, ଅଳ୍ପ ସ୍ଲାଇଡ୍ ତଳକୁ ଯା, କୁଇକ୍ ଉଠିବା। 2, 3, 10 ଥର କରିବା, 10। ଏଥର ଫୁଲ୍ ସ୍କ୍ୱାଟ୍ କରିବା। ହାତକୁ ରଖିବା, ପାଦ ସମାନ, ପାଦ ଗୋଇଠୁ କେହି ଉଠେଇବାନି, ପାଦ ତଳେ ଫ୍ଲାଟ୍ ରହିବ। ଧୀରେ ଧୀରେ ବସିବା, ଧୀରେ ଧୀରେ ବସିବା, ପୁରା ବସିବା, ଟିକେ ରଖିବା, ତାପରେ ଆସ୍ତେ ଆସ୍ତେ ଉଠିବା।
ଓନ୍ଲି 5 ଥର କରିବା ନା 3 ଥର କର। ଆସ୍ତେ ଆସ୍ତେ ଉଠିବା। ପୁଣି ଆଉଥରେ। ଏଥର ହାତ ଆଗକୁ ନେଇ ଆସିବା। ସମସ୍ତେ ହାତ ଆଗକୁ ଆଣ। ପୁଣି ଉଠିବା, ପୁଣି ବସିବା, ପୁଣି ଉଠିବା, ପୁଣି ବସିବା। ହାତ ସାଇଡ୍ ରଖିବା, ସାଇଡ୍ରେ। ପୁଣି ଉଠିବା, ପୁଣି ବସିବା, ପୁଣି ଉଠିବା, ପୁଣି ବସିବା। ଏଥର ସମସ୍ତେ ଗୋଇଠି ଉପରେ ବସିବା। ଆଣ୍ଠୁ ଆଗକୁ ରଖିବା 90 ଡିଗ୍ରୀ, ମେରୁଦଣ୍ଡ ସିଧା, ହାତ ଆଣ୍ଠୁ ଉପରେ। ଏମିତି ହଲିବା ସମସ୍ତେ, ଏମିତି ହଲିବା। ଜଙ୍ଘ କାଟିଲେ ମତେ କହିବ। କାଟିଲାଣି? ଆଉ ଟିକେ ରହିଯିବା। ହଉ, ସିଧା ହେଇଯିବା। ରିଲାକ୍ସ। ଗୋଡ଼ ଲୁଜ୍ କରିଦେବା, ଗୋଡ଼ ଟିକେ ଲୁଜ୍ କରିବା। ସମସ୍ତେ ହାତକୁ ସରିବା, ଟିକେ ପ୍ରେସର ଦେବା, କରିବା। ଆଉ ଥରେ, ଆଉ ଥରେ। ହାତ ମୁଠା କରିବା, ଟାଇଟ୍ କରି ଟାଣିକି ନିଜ ଆଡ଼ିକି ନେବା, ତାପରେ ଲୁଜ୍ କରିଦେବା। ପୁଣି ଟାଣିକି ଟାଇଟ୍ ନେବା ନିଜ ଆଡ଼ିକି, ଲୁଜ୍ କରିଦେବା। ପୁଣି ଆଉ ଥରେ ସେମିତି ହାତ ଉପରେ ଧରିବା, ଟାଇଟ୍ କରି ପଛକୁ ନେବା, ପୁଣି ଲୁଜ୍ କରିଦେବା। ଏଗେନ୍ ଟାଇଟ୍ କରି ପଛକୁ ନେବା, ପୁଣି ଏଗେନ୍ ଟାଇଟ୍ ପଛକୁ ନେବା। ଏଥର ଉପରେ ଚିପିବା, ଏଡ଼ିକି ଚିପ, ଉପରେ ପ୍ରେସ୍ ଦିଅ, ପ୍ରେସ୍ ଦିଅ, ପ୍ରେସ୍ ଦେଇକି ଆଗକୁ ଆଣିବା। ପୁଣି ପୁଣି ପ୍ରେସ୍ ଦେଇକି ପୁଣି ଆଗକୁ ନେବା। ଓନ୍ଲି 2-3 ଥର, ବେଶୀ କରନି। ଏଥର ହାତକୁ ଟାଇଟ୍ କରିବା, ବାଁ ହାତ ପୁରା ବଡି ଟାଇଟ୍ କରିବା, ଟାଇଟ୍ କରିବା, ଟାଇଟ୍ ଲୁଜ୍ କରିବା, ଏଗେନ୍ ଟାଇଟ୍ ଲୁଜ୍ କରିବା। ସମସ୍ତେ ବସିଯିବା, ବସିଯିବା ସମସ୍ତେ। ଏମିତି ବସିବା, ଦେଖ ମୁଁ କେମିତି ବସି ବସିବା ଏମିତିଆ। ସମସ୍ତେ ଗୋଡ଼ ଉଠେଇବା, ନୌକାସନ ବସି ନେବା ସମସ୍ତେ ଏମିତିଆ। ଆଣ୍ଠୁ ଉପରେ ହାତ ରହିବ। ରୁହ ସମସ୍ତେ, ରୁହ, କେହି ଶୁଅନି, କେହି ଶୋଇବାନି, ରୁହ। ହଁ, ହାତ ଏମିତି ରଖିବା, ଗୋଡ଼ ଏମିତି। କେତେ ବାଲାନ୍ସରେ କଲ ହଉଛି? ଗୋଡ଼ ମିଳିବା, ରିଲାକ୍ସ, ବସିଯିବା। ସିଧା ବସିବା। ଏଥର ସରି, ନେକ୍ସଟ। ଏଥର ଷ୍ଟ୍ରେଚିଂ କରିବା, ହେଭି ଷ୍ଟ୍ରେଚିଂ। ସମସ୍ତେ ବାଁ ଗୋଡ଼ ଆଗକୁ ଆଣିବା, ଜାନୁଶିରାସନ ପୋଜିସନ ନେଇଯିବା। ହଁ, ଶ୍ୱାସ ନେଇକି ହାତ ଉଠେଇବା, ବାଁ ହାତରେ କାନି ଧରିବା, ଡାହାଣ ହାତ ଆଣ୍ଠୁ ଦାବିବା। ସମସ୍ତଙ୍କର ଏମିତି ପୋଜିସନ ରଖ, ଦାବିକି ରଖ। ନେକ୍ସଟ ଆର ଗୋଡ଼ କରିବା। ହାତ ଉଠେଇବା, ଶ୍ୱାସ ନେଇକିରି ଶ୍ୱାସ